ବ୍ରିସବେନ୍ ମ୍ୟାଚ୍ ଆପଣମାନେ ଜାଣନ୍ତି, ସିଡନୀରେ ଯେଉଁଭଳି ଭାବରେ ଇଏ ଗୋଟେ ଐତିହାସିକ ଚିତ୍ର ଦେଖିବାକୁ ମିଳିଲା, ସମ୍ମାନ ରଖିଦେଲା ଟିମ୍ ଇଣ୍ଡିଆ, ଯେଉଁଭଳି ଭାବରେ ଡ୍ର ହେଲା ମ୍ୟାଚ୍ ଏବଂ ବ୍ରିସବେନ୍ରେ ଯେଉଁ ନିୟମ, ଯେଉଁ କଟକଣା ଭିତରେ ଟିମ୍ ଇଣ୍ଡିଆ ଖେଳାଳିମାନେ ରହୁଥିଲେ, କ୍ଷମା କରିବେ, ସିଡନୀରେ ଯେମିତି ରହୁଥିଲେ, ବ୍ରିସବେନ୍ରେ ମଧ୍ୟ ତାଠୁ ଅଧିକ କଟକଣା ଭିତରେ ରହୁଛନ୍ତି। କାରଣ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଟିମ୍ ଇଣ୍ଡିଆର ଖେଳାଳିମାନେ ସିଧାସଳଖ ବିସିସିଆଇକୁ ସୋସିଆଲ ମିଡ଼ିଆ କୁହନ୍ତୁ ବା ଫୋନ୍ ମାଧ୍ୟମରେ କୁହନ୍ତୁ, ସିଧାସଳଖ ଜଣାଇଛନ୍ତି। କାରଣ ଯେଉଁ ହୋଟେଲରେ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ସେ ହୋଟେଲରେ କେହି ନାହାନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ହାଉସ୍ କିପିଂ କାମ ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜେ କରୁଛନ୍ତି, ନିଜ ବେଡ଼୍କୁ ନିଜେ ସଜାଉଛନ୍ତି, ନିଜ ଡ୍ରେସ୍କୁ ନିଜେ ସଫା କରୁଛନ୍ତି, ନିଜେ ଟଏଲେଟ୍ ସଫା କରୁଛନ୍ତି, ନିଜେ ଘର କ୍ଲିନ୍ କରୁଛନ୍ତି ଏବଂ ମୋବାଇଲ ଆପ୍ଲିକେସନ୍ ଜରିଆରେ ଖାଦ୍ୟ ବାହାରୁ ମଗେଇ ଖାଉଛନ୍ତି। ଏଭଳି ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ଏଭଳି ସଙ୍କଟ ସ୍ଥିତି ଭିତରେ ସେ ରହିଛନ୍ତି। କିନ୍ତୁ ଯେତେବେଳେ ମ୍ୟାଚ୍ କଥା ଆସୁଛି, ବ୍ରିସବେନ୍ ମ୍ୟାଚ୍, ଏଇ ଯେଉଁ ଚତୁର୍ଥ ଟେଷ୍ଟ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ମାନସିକ ଅଶାନ୍ତି ଭିତରେ ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଗତି କରୁଛନ୍ତି ଏବଂ କୋଭିଡ଼ କଟକଣା ଭିତରେ ଯେତେବେଳେ ରହିଛନ୍ତି, କାରଣ ହୋଟେଲ ବାଲକୋନିରେ ମଧ୍ୟ ବୁଲିବାକୁ ଦିଆଯାଉ ନାହିଁ, ହୋଟେଲ କୋଠରୀ ଭିତରୁ ପ୍ଲେୟାରମାନଙ୍କୁ ବାହାରିବାକୁ ଅନୁମତି ନାହିଁ। କାରଣ କୋଠରୀ ଭିତରେ ହିଁ ପ୍ଲେୟାରମାନେ, ଗୋଟିଏ ପ୍ଲେୟାର ଅନ୍ୟ ପ୍ଲେୟାର ସହିତ ସାକ୍ଷାତ କରିବାର ଅନୁମତି ରହିଛି। ସେ ହୋଟେଲରେ ଅନ୍ୟ କେହି ନାହାନ୍ତି, କେବଳ ଗୋଟେ ଜେଲରେ ରହିଲା ଭଳି ଲାଗୁଛି। ଏକଥା ମଧ୍ୟ ମନ୍ତବ୍ୟ ଦେବାକୁ ପଛେଇ ନାହାନ୍ତି। ଯଦି ଆମେ ଦେଖିବା ଏ ଯେଉଁ ଅଷ୍ଟ୍ରେଲିଆ ଗସ୍ତ, ନିଶ୍ଚିତ ଭାବରେ ସେ ଜାତିଆଣ ଆକ୍ଷେପ ଯେଉଁ ମନ୍ତବ୍ୟ ହେଉ ବା ନିଜେ କ୍ୟାପ୍ଟେନ୍ ପେନ୍ ଅଷ୍ଟ୍ରେଲିଆର, ସେ ମଧ୍ୟ ସ୍ଲେଜିଂ ତାଙ୍କର କରିବାର କଥା ହେଉ, ଇ ତମାମ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଯଦିଓ ନିଜର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ମାଗିଛନ୍ତି, କିନ୍ତୁ ଏତେ ସବୁ ସମସ୍ୟା ଭିତରେ, ମାନସିକ ଅଶାନ୍ତି ଭିତରେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଯେତେବେଳେ ଗତି କରୁଛନ୍ତି, ଏଇଠି ଗୋଟିଏ କଥା କୁହାଯାଇପାରେ, ହୋଟେଲରେ ଯେତେବେଳେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାବତୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବ୍ରିସବେନ୍ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏ ଟେଷ୍ଟ ମ୍ୟାଚ୍ରେ କିଭଳି ଭାବରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ମୁକାବିଲା କରିବ, କେତେ ମେଣ୍ଟାଲି ପ୍ରେସରରେ ରହିବ ଏବଂ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।